ସାହାରପଡା-ରାଇଡିହା ଠାରେ ବ୍ଲକ ସ୍ତରୀୟ ବିଜୁ ଜନତା ଦଳର କର୍ମୀ ବୈଠକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ରାଇଡିହା ଠାରେ 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନିଜ ଦଳକୁ ଆହୁରି ସଂଗଠିତ ଓ ମଜବୁତ କରିବା ପାଇଁ କେନ୍ଦୁଝର ଜିଲ୍ଲାରେ ସାହାରପଡ଼ା ବ୍ଲକରେ ବି ବିଜେଡି ବ୍ଲକ ସ୍ତରୀୟ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ବହୁ ସଂଖ୍ୟକ କର୍ମୀ ଯୋଗ ଦେଇ ଥିବାବେଳେ ଏହି ବ୍ଲକରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ଅନ୍ୟ ଦଳର କିଛି ଦଳୀୟ କର୍ମୀ ଦଳର ମୁଖ୍ୟଙ୍କ ଉପରେ ଆଶା ଓ ପ୍ରକଟ ବିଶ୍ୱାସ କରି ଦଳରେ ଯୋଗ ଦେଇଥିଲେ। Bureau report, KD news Odia.
Sir, ପରିଚୟ କ'ଣ ଥିଲା? ଆଜି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ବିଜୁ ଜନତା ଦଳର ସାହାରପଡ଼ା ବ୍ଲକର କର୍ମୀ ବୈଠକ ହେଉଥିଲା। ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ, ଗାଁ, ସାହିକୁ ଆମେ ଯିବା ପାଇଁ ଚାହୁଁଛୁ ଏବଂ ଆଗାମୀ ଦିନରେ 2022 ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ପୁରା ସଂଗ୍ରାମୀ କାର୍ଯ୍ୟକର୍ତ୍ତା। ସେମାନେ ଆଗାମୀ 2022 ସାହାରପଡ଼ା ବ୍ଲକକୁ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ଆଜି କେଉଁ କେଉଁ ଦଳରୁ ମିଶିଲେ, ସାମିଲ ହେଲେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାଜପାର କାର୍ଯ୍ୟକର୍ତ୍ତାମାନେ ଆଜି ବିଜୁ ଜନତା ଦଳରେ ସ୍ୱେଚ୍ଛାକୃତ ଭାବରେ ଆଜି ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ କେନ୍ଦୁଝର ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ କଲୁ ଏବଂ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇ ଏ କାର୍ଯ୍ୟକ୍ରମରେ ଏବଂ ବିଜୁ ଜନତା ଦଳ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନେ ତଳ ସ୍ତରରେ ବି କାମ କରିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସାହାରପଡ଼ା ବ୍ଲକରେ ସୁନିଶ୍ଚିତ ପଞ୍ଚାୟତ ସମିତି ଦଖଲ କରିବ।
ଚାରି ଜଣ ପଛା ଦୁଇ ଚାରି ପାଞ୍ଚ ଜଣ ଠିଆ ହେବ ନା?
ସାର୍, ଆପଣଙ୍କ ପରିଚୟ?
ମାଧବ ସର୍ଦ୍ଦାର, ଜିଲ୍ଲା ସଭାପତି, ବିଜୁ ଜନତା ଦଳ, କେନ୍ଦୁଝର।
ଏ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ସାହାରପଡ଼ା ବ୍ଲକର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ରାଇଡିହା ଠାରେ ଆମତୋଟାରେ ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ମୁଖ୍ୟ ମୁଖ୍ୟ କର୍ମୀ, ଯୁବକ, ଛାତ୍ର, ସିନିୟର ଏବଂ ମହିଳା କର୍ମକର୍ତ୍ତା ଆଜି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ଭାଇମାନେ ଆଜି ସାମିଲ ହୋଇଛନ୍ତି ଏବଂ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି, ସାହାରପଡ଼ା ବ୍ଲକର ସଂଗଠନକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ତାହା ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ପ୍ରତିଫଳିତ ହେବ।